ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଅକ୍ସିଜେନର ଅଭାବ। ଜାଣନ୍ତୁ ଦେଶରେ କେତେ ଅକ୍ସିଜେନ ଉତ୍ପାଦନ ହେଉଛି, ଅକ୍ସିଜେନ ଯୋଗାଣରେ କେଉଁଠି ରହୁଛି ସମସ୍ୟା। କରୋନା ସଂକ୍ରମଣର ମହାସଙ୍କଟ ଭିତରେ ଦେଶବ୍ୟାପୀ ବିଭିନ୍ନ ହସ୍ପିଟାଲରେ ଅକ୍ସିଜେନ ଅଭାବ ହାହାକାର ସୃଷ୍ଟି କରିଛି। ଅକ୍ସିଜେନକୁ ଅପେକ୍ଷା କରି ମହାରାଷ୍ଟ୍ର, ଦିଲ୍ଲୀ, ହରିୟାଣା ଏବଂ ୟୁପିରେ ଅନେକ କୋଭିଡ ରୋଗୀ ଆଖି ବୁଜି ଦେଉଥିବା ବେଳେ ଅକ୍ସିଜେନକୁ ନେଇ ରାଜନୀତି ମଧ୍ୟ କିଛି କମ୍ ହେଉନାହିଁ। ପଞ୍ଜାବ, ମହାରାଷ୍ଟ୍ର ସରକାର ଅକ୍ସିଜେନ ଅଭାବ ପାଇଁ କେନ୍ଦ୍ରର ତ୍ରୁଟିପୂର୍ଣ୍ଣ ନୀତିକୁ ଦାୟୀ କରୁଥିବା ବେଳେ ହରିୟାଣା ସରକାର ଦିଲ୍ଲୀର ଆପ୍ ସରକାର ଉପରେ ଦୋଷ ଲଦିଛନ୍ତି। ଏଭଳି ଅକ୍ସିଜେନ ଅଭାବ ସାରା ଦେଶରେ ଚିନ୍ତାର କାରଣ ପାଲଟିଛି। ଜାଣନ୍ତୁ ଅକ୍ସିଜେନ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଦେଶରେ ଅକ୍ସିଜେନର ଅଭାବ କ'ଣ? ଦେଶରେ ଅକ୍ସିଜେନର ଅଭାବ ରହିଛି। ଦେଶରେ କେତେ ଅକ୍ସିଜେନ ଉତ୍ପାଦନ ହେଉଛି? ହସ୍ପିଟାଲ ଗୁଡ଼ିକରେ କେତେ ଅକ୍ସିଜେନ ଆବଶ୍ୟକ ହେଉଛି? ଅକ୍ସିଜେନ ଉତ୍ପାଦନ ଓ ଯୋଗାଣରେ କ'ଣ ରହିଛି ସମସ୍ୟା? ଦେଶରେ ମହଜୁଦ ଥିବା ଅକ୍ସିଜେନ କେତେ ଦିନ ଯିବ? ଦେଶରେ କେତେ ଅକ୍ସିଜେନ ଉତ୍ପାଦନ ହେଉଛି? All India Industrial Gases Manufacturers ଆସୋସିଏସନର ସୂଚନା। ଷ୍ଟିଲ୍ ପ୍ଲାଣ୍ଟ ସମେତ ଦେଶରେ ପ୍ରତ୍ୟେକ ଦିନ 7300 ମେଟ୍ରିକ୍ ଟନ୍ ଗ୍ୟାସ୍ ଉତ୍ପାଦନ ହେଉଛି। ବଡ଼ ଉତ୍ପାଦକ ହେଲେ ଆଇନକ୍ସ air products, Goel MG gases private limited, national oxygen ପ୍ରମୁଖ। ଦେଶରେ ପ୍ରାୟ 58,000 ମେଟ୍ରିକ୍ ଟନ୍ ଅକ୍ସିଜେନ ମହଜୁଦ ରହିଛି। ତା ଭିତରୁ ମେଡିକାଲ ଅକ୍ସିଜେନର ମାତ୍ରା ପ୍ରାୟ 23,500 ମେଟ୍ରିକ୍ ଟନ୍। ଅକ୍ସିଜେନ ଉତ୍ପାଦନ ଓ ଚାହିଦା ଭିତରେ ଅଛି କି ଅନ୍ତର? ଦେଶକୁ ଏବେ ପ୍ରତ୍ୟେକ ଦିନ 4800 ମେଟ୍ରିକ୍ ଟନ୍ ଅକ୍ସିଜେନ ଆବଶ୍ୟକ, କିନ୍ତୁ ପ୍ରତ୍ୟେକ ଦିନ ଯୋଗାଣ ହେଉଛି 3700 ମେଟ୍ରିକ୍ ଟନ୍ ଅକ୍ସିଜେନ। ଅର୍ଥାତ୍ ଆବଶ୍ୟକୀୟ ଓ ଯୋଗାଣ ଭିତରେ ପ୍ରାୟ 1100 ମେଟ୍ରିକ୍ ଟନ୍ର ଅନ୍ତର। ଅକ୍ସିଜେନ ଯୋଗାଣରେ କେଉଁଠି ରହୁଛି ସମସ୍ୟା? ଦେଶରେ ଅକ୍ସିଜେନର ପ୍ରଚୁର ମାତ୍ରାରେ ଉତ୍ପାଦନ ହେଉଛି। ଯେତିକି ଆବଶ୍ୟକ ତାଠାରୁ ଢେର ଅଧିକ ଅକ୍ସିଜେନ ଗଚ୍ଛିତ ଅଛି। ହେଲେ ଅକ୍ସିଜେନ ଯୋଗାଣରେ ସମସ୍ୟା ଦେଖାଦେଇଛି। ଏଥିପାଇଁ ପ୍ରମୁଖ ଟ୍ରାନ୍ସପୋର୍ଟ ନେଟୱାର୍କରେ ସମସ୍ୟା ରହିଛି। ଅକ୍ସିଜେନ ଉତ୍ପାଦନ ପରେ କ୍ରାୟୋଜେନିକା ଟ୍ରକରେ ବିତରଣ କେନ୍ଦ୍ର ନିଆଯାଏ। ରିପୋର୍ଟ ଅନୁସାରେ ଦେଶରେ 1200ରୁ 1500 କ୍ରାୟୋଜେନିକା ଟ୍ରକ୍ ରହିଛି। କରୋନା ସଙ୍କଟ ସମୟରେ ଏହି ସଂଖ୍ୟା ଅତି କମ୍ ବୋଲି କୁହାଯାଉଛି। କରୋନାର ଦ୍ୱିତୀୟ ଲହରରେ ଅକ୍ସିଜେନର ବିତରଣ ପ୍ରକ୍ରିୟା ଫେଲ୍ ମାରୁଛି। ଅକ୍ସିଜେନକୁ ନେଇ ଅନ୍ୟାନ୍ୟ ସମସ୍ୟା। ଅକ୍ସିଜେନ ସଂରକ୍ଷଣ କରିବା ପାଇଁ ଆବଶ୍ୟକ ସିଲିଣ୍ଡର ଘୋର ଅଭାବ ରହିଛି। ଦ୍ୱିତୀୟ ଲହରରେ କରୋନା ଆକ୍ରାନ୍ତଙ୍କୁ ଅଧିକ ଅକ୍ସିଜେନ ସପୋର୍ଟ ଦରକାର ପଡୁଛି। କରୋନାର ପ୍ରଥମ ଲହର ପରେ ଦ୍ୱିତୀୟ ଲହର ପାଇଁ ସରକାର ପ୍ରସ୍ତୁତି କରିନଥିଲେ। 162 ଅକ୍ସିଜେନ ପ୍ଲାଣ୍ଟକୁ ଅନୁମୋଦନ କରିବା ସୂଚନା ଦେଇଥିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ହେଲେ ଦେଶରେ ମାତ୍ର 33ଟି ଅକ୍ସିଜେନ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇପାରିଛି। ଏପ୍ରିଲ ଶେଷ ସୁଦ୍ଧା 59ଟି ଓ ମେ ଶେଷ ସୁଦ୍ଧା 70ଟି କାର୍ଯ୍ୟକ୍ଷମ ହେବା ଯୋଜନା ଥିଲା। ଦେଖିବା ପରବର୍ତ୍ତୀ ଖବର, ଦିଲ୍ଲୀକୁ ଅକ୍ସିଜେନ ଦେବ ଓଡ଼ିଶା। କେଜରିୱାଲ କହିଲେ, ଏ ରାଜ୍ୟଗୁଡ଼ିକ ସାଥୀ ହୋଇ ଲଢ଼ିଲେ ଭାରତ ଉପରୁ ସଙ୍କଟ ହଟିବ। ଦିଲ୍ଲୀକୁ ଅକ୍ସିଜେନ ଦେବ ଓଡ଼ିଶା। ଆଉ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଓଡ଼ିଶାରୁ ବିମାନ ଯୋଗେ ଦିଲ୍ଲୀକୁ ଅକ୍ସିଜେନ ଆସିବା ନେଇ କହିଛନ୍ତି କେଜରିୱାଲ। କେନ୍ଦ୍ର ଓ ଦିଲ୍ଲୀ ହାଇକୋର୍ଟକୁ ମଧ୍ୟ ପ୍ରଶଂସା କରିଛନ୍ତି କେଜରିୱାଲ। ଦିଲ୍ଲୀର ଆବଶ୍ୟକୀୟ ଅକ୍ସିଜେନ ଚାହିଦାକୁ ପୂରଣ କରିବାକୁ କେନ୍ଦ୍ର ସରକାର ପ୍ରୟାସ କରୁଛନ୍ତି ବୋଲି କେଜରିୱାଲ କହିଛନ୍ତି। ଦିଲ୍ଲୀ ଅଧିକ ମାତ୍ରାରେ ଅକ୍ସିଜେନ ପହଞ୍ଚାଇବାକୁ ବିଭିନ୍ନ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। କିନ୍ତୁ ବିଭିନ୍ନ ରାଜ୍ୟରୁ ଆସୁଥିବା ଅକ୍ସିଜେନ ଗାଡ଼ିଗୁଡ଼ିକ ଦିଲ୍ଲୀରେ ପହଞ୍ଚି ପାରୁନି, କାରଣ ଗାଡ଼ିଗୁଡ଼ିକୁ ବିଭିନ୍ନ ରାଜ୍ୟରେ ଅଟକାଯାଉଛି, ଯାହାଫଳରେ ଠିକ୍ ସମୟରେ ଅକ୍ସିଜେନ ପହଞ୍ଚି ନପାରିବାରୁ ଅକ୍ସିଜେନର ଅଭାବ ଦେଖିବାକୁ ମିଳୁଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କେଜରିୱାଲ। ଏଭଳି ବିପତ୍ତି ସମୟରେ ଏକାଠି ହୋଇ ଲଢ଼ିବା ବଦଳରେ ଯଦି ରାଜ୍ୟଗୁଡ଼ିକ ପରସ୍ପରକୁ ସହଯୋଗ ନ କରନ୍ତି, ତେବେ ଦେଶ ବଞ୍ଚିବନି। ତେଣୁ ସମସ୍ତ ରାଜ୍ୟଗୁଡ଼ିକୁ ପରସ୍ପରକୁ ସହଯୋଗ କରିବାକୁ ଅପିଲ କରିଛନ୍ତି କେଜରିୱାଲ। ଦେଖିବା ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଚିହ୍ନଟ ହେଲା କରୋନାର ନୂଆ ରୂପ, ଟ୍ରିପଲ ମ୍ୟୁଟାଣ୍ଟ କରୋନା ଭାଇରସ ଚିହ୍ନଟ। ଦେଶରେ ଚିହ୍ନଟ ହେଲା ଟ୍ରିପଲ ମ୍ୟୁଟାଣ୍ଟ କରୋନା ଭାଇରସ, ଅର୍ଥାତ୍ ଏହା କରୋନା ଭୂତାଣୁର ଏକ ନୂଆ ପ୍ରକାର। ବିଶେଷ କରି ପଶ୍ଚିମବଙ୍ଗରେ ଏହି ପ୍ରକାର ଭୂତାଣୁ ଅଧିକ ଚିହ୍ନଟ ହୋଇଛି। ଏହାର ନାମକରଣ ହେଉଛି B.1.618। ଏହା ପୂର୍ବରୁ ଭାରତରେ ଏକ ଡବଲ ମ୍ୟୁଟାଣ୍ଟ ଭୂତାଣୁ ଚିହ୍ନଟ ହୋଇଥିଲା, ଯାହାର ନାମକରଣ କରାଯାଇଥିଲା B.1.617।
ମହାରାଷ୍ଟ୍ରରେ କରୋନା ସଂକ୍ରମିତଙ୍କଠାରେ ବିଶେଷ କରି ଏହି ପ୍ରକାର ଭୂତାଣୁ ଦେଖାଯାଉଛି। ଏହା ଅଧିକ ସଂକ୍ରାମକ, ଅର୍ଥାତ୍ ଦ୍ରୁତ ଗତିରେ ଜଣେ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣକୁ ବ୍ୟାପୁଛି। ତେବେ ଚିହ୍ନଟ ହୋଇଥିବା ଟ୍ରିପଲ ମ୍ୟୁଟାଣ୍ଟ ଅଧିକ ସାଂଘାତିକ ବୋଲି କୁହାଯାଉଛି, କାରଣ ଏହା କରୋନା ବିରୋଧୀ ସୁରକ୍ଷା ବଳୟକୁ ଭେଦ କରିବାକୁ ସମର୍ଥ। ଅର୍ଥାତ୍ ଶରୀରରେ ଆଣ୍ଟିବଡି ତିଆରି ହୋଇଥିଲେ ମଧ୍ୟ ଏହି ପ୍ରକାର ଭୂତାଣୁ ସଂକ୍ରମଣ ହୋଇପାରେ। ସେହିପରି କରୋନା ଟିକା ନେଇଥିବା ବ୍ୟକ୍ତି ମଧ୍ୟ ଏହି ପ୍ରକାର ଭୂତାଣୁ ସଂସ୍ପର୍ଶରେ ଆସିଲେ କରୋନା ଆକ୍ରାନ୍ତ ହୋଇପାରନ୍ତି। କରୋନାର ଏହି ନୂଆ ସ୍ୱରୂପକୁ ବେଙ୍ଗଲ ଭାଇରସ ବୋଲି ମଧ୍ୟ କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା। ଭୁବନେଶ୍ୱରରୁ ଅଭିଯୁକ୍ତ ଶେଖର ସ୍ୱାଇଁ ଗିରଫ କଲା ଯାଜପୁର ପୋଲିସ। ପୂର୍ବରୁ ଦୁଇ ଜଣ ଅଭିଯୁକ୍ତ ହୋଇଥିଲେ ଗିରଫ। ବହୁଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାରେ ଆଉ ଜଣେ ଗିରଫ। ଅଭିଯୁକ୍ତ ଶେଖର ସ୍ୱାଇଁଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି ଯାଜପୁର ପୋଲିସ। ଏହା ପୂର୍ବରୁ ଦୁଇ ଅଭିଯୁକ୍ତ ଗିରଫ ହୋଇଥିଲେ। ଜାନୁଆରୀ 26 ତାରିଖ ରାତିରେ ଭୁବନେଶ୍ୱରରେ ଏକ ଗେଷ୍ଟ ହାଉସରେ ଝରାଫୁଲଙ୍କର ମୃତ୍ୟୁ ହୋଇଥିଲା। ତା ପରଦିନ ସକାଳୁ ଝରାଫୁଲଙ୍କ ମୃତଦେହକୁ ଏକ ସ୍କୁଟିରେ ପ୍ରେମିକ ରାକେଶ ଓ ଶେଖର ଯାଜପୁର କୁଆଖିଆ ପର୍ଯ୍ୟନ୍ତ ନେଇଥିଲେ। ସେଠାରେ ଏକ ନିଛାଟିଆ ସ୍ଥାନ ଦେଖି ମୃତଦେହକୁ ଫୋପାଡ଼ି ଦେଇ ଚାଲି ଆସିଥିଲେ। ଏନେଇ ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ହେବା ପରେ ସିସିଟିଭି ଫୁଟେଜକୁ ଆଧାର କରି ରାକେଶକୁ ଜେରା କରିଥିଲା ପୋଲିସ। ପରେ ତାକୁ ଓ ଅନ୍ୟ ଜଣଙ୍କୁ ଗିରଫ କରିଥିଲା ପୋଲିସ। ହେଲେ ଶେଖର ସେବେଠାରୁ ଫେରାର ରହିଥିଲା। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରେ ମେ 1ରୁ 5 ମଧ୍ୟରେ ଶୀର୍ଷ ଛୁଇଁବ କରୋନାର ସଂକ୍ରମଣ। ଗାଣିତିକ ମଡେଲ ଆଧାରରେ ପୂର୍ବାନୁମାନ କଲେ ଆଇଆଇଟି କାନପୁରର ବୈଜ୍ଞାନିକ। ଓଡ଼ିଶାରେ ମେ 1ରୁ 5 ମଧ୍ୟରେ ଶୀର୍ଷ ଛୁଇଁପାରେ କରୋନାର ସଂକ୍ରମଣ। ଏଭଳି ଆକଳନ କରିଛନ୍ତି ଆଇଆଇଟି କାନପୁରର ବିଶେଷଜ୍ଞ ଦଳ। ଏକ ଗାଣିତିକ ମଡେଲ ଆଧାରରେ ଏହିଭଳି ପୂର୍ବାନୁମାନ କରାଯାଇଛି। ବର୍ତ୍ତମାନ ରାଜ୍ୟ ତଥା ଦେଶରେ କରୋନାର ସଂକ୍ରମଣ ଯେଭଳି ହୁ ହୁ ହୋଇ ବଢ଼ି ଚାଲିଛି, ସମସ୍ତଙ୍କ ମନରେ ସେହି ଗୋଟିଏ ଆଶଙ୍କା ଯେ କେବେ କରୋନାର ଗ୍ରାଫ ଶୀର୍ଷକୁ ଛୁଇଁବ ଏବଂ କେବେ ପୁଣି ଏହା ତଳକୁ ଖସିବ ଆରମ୍ଭ କରିବ। କରୋନାର ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ଦ୍ରୁତ ସଂକ୍ରମଣ ଜାରି ରହିଛି। ତେଣୁ ସମସ୍ତେ ଆତଙ୍କିତ ହୋଇପଡ଼ିଛନ୍ତି। ଏଭଳି ସ୍ଥିତିରେ ମେ 11ରୁ 15 ମଧ୍ୟରେ ସାରା ଦେଶରେ କରୋନା ଏହାର ସର୍ବୋଚ୍ଚ ସଂକ୍ରମଣରେ ପହଞ୍ଚିବ ବୋଲି କୁହାଯାଇଛି। ଏହି ସମୟରେ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 35 ଲକ୍ଷ ଛୁଇଁପାରେ। ଦିଲ୍ଲୀ, ହରିୟାଣା, ରାଜସ୍ଥାନ ଓ ତେଲେଙ୍ଗାନାରେ ଏପ୍ରିଲ 30 ସୁଦ୍ଧା କରୋନା ଏହାର ପିକ୍ରେ ପହଞ୍ଚିବ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, କର୍ଣ୍ଣାଟକ ଓ ତାମିଲନାଡୁରେ ଏହା ମେ 1ରୁ 5 ଭିତରେ ପିକ୍ରେ ପହଞ୍ଚିବ ଏବଂ ମହାରାଷ୍ଟ୍ର, ଛତିଶଗଡ଼ରେ ଯେଭଳି ଦୈନିକ ସଂକ୍ରମଣ ସାମ୍ନାକୁ ଆସୁଛି, ଏହା ଶୀର୍ଷରେ ପହଞ୍ଚି ସାରିଥିବ ଏହି ମଡେଲ ଆଧାରରୁ କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ରମାଦେବୀ ଛାତ୍ରୀ ଝରାଫୁଲ ହତ୍ୟାର ଫିଟିଲା ଗୁମର। ଏସପି କହିଲେ, ନାକ ପାଟିକୁ ବନ୍ଦ କରି ହତ୍ୟା କରିଥିଲା ବନ୍ଧୁ ରାକେଶ। ବହୁ ଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲଙ୍କୁ ହତ୍ୟା କରିଥିଲା ବନ୍ଧୁ ରାକେଶ। ଝରାଫୁଲ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇ ଯାଜପୁର ଏସିପି କହିଛନ୍ତି, ତାଙ୍କ ନାକ ଓ ପାଟିକୁ ବନ୍ଦ କରି ହତ୍ୟା କରିଥିଲା ରାକେଶ। ଧାର ଟଙ୍କା ଫେରାଇବା ପାଇଁ ଝରାଫୁଲ କହିବାରୁ ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲା ଏହି ଶୈତାନ। ତାପରେ ଏକ ଜନ୍ମଦିନ ଭୋଜିରେ ଭୁବନେଶ୍ୱର ଆସିଥିବା ବେଳେ ଟଙ୍କା ଫେରାଇବାକୁ ମିଛ ପ୍ରତିଶ୍ରୁତି ଦେଇ ଓୟୋ ରୁମ୍ରେ ଅପେକ୍ଷା କରିବାକୁ କହିଥିଲା। ଆଉ ତାପରେ ଯୋଜନା ଅନୁଯାୟୀ ମଦ ପିଇବାକୁ ବାଧ୍ୟ କରିଥିଲା। ଏହି ସମୟରେ ଝରାଫୁଲଙ୍କ ନାକ ଓ ପାଟିକୁ ବନ୍ଦ କରି ହତ୍ୟା କରିଥିଲା। ସେ ଏକା ମାରିଥିଲା, କିନ୍ତୁ ମାରିବା ପରେ ମୃତଦେହକୁ ଲୁଚାଇବା ପାଇଁ ଷଡ଼ଯନ୍ତ୍ରରେ ତାକୁ ଆଉ ଜଣେ ସହଯୋଗ କରିଥିଲେ। ଜଣେ ସ୍କୁଟିରେ ଝରାଫୁଲଙ୍କ ମୃତଦେହ ନେବାରେ ସହଯୋଗ କରିଥିଲା। ତାକୁ ଆଜି ଗିରଫ କରାଯାଇଛି। ଏହା ପୂର୍ବରୁ ଦୁଇ ଅଭିଯୁକ୍ତ ଗିରଫ ହୋଇଥିଲେ। ଜାନୁଆରୀ 26 ତାରିଖ ରାତିରେ ଭୁବନେଶ୍ୱର ଏକ ଗେଷ୍ଟ ହାଉସରେ ଝରାଫୁଲଙ୍କର ମୃତ୍ୟୁ ହୋଇଥିଲା। ତା ପରଦିନ ସକାଳୁ ଝରାଫୁଲଙ୍କ ମୃତଦେହକୁ ଏକ ସ୍କୁଟିରେ ପ୍ରେମିକ ରାକେଶ ଓ ଶେଖର ଯାଜପୁର କୁଆଖିଆ ପର୍ଯ୍ୟନ୍ତ ନେଇଥିଲେ। ସେଠାରେ ଏକ ନିଛାଟିଆ ସ୍ଥାନ ଦେଖି ମୃତଦେହକୁ ଫୋପାଡ଼ି ଦେଇ ଚାଲି ଆସିଥିଲେ। ଦେଖିବା ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷା ବାତିଲ ନେଇ ଆନ୍ଦୋଳନକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ ପ୍ରଦର୍ଶନ। କରୋନା ଯୋଗୁଁ ପରୀକ୍ଷା ବାତିଲ ପାଇଁ ଦାବି। ଦଶମ ଶ୍ରେଣୀ ପରୀକ୍ଷା ବାତିଲ ପରେ ସମାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନରେ ଏକାଧିକ କଲେଜର ଛାତ୍ରଛାତ୍ରୀ ବିକ୍ଷୋଭ କରିବା ସହ ପରୀକ୍ଷା ବାତିଲ ପାଇଁ ଦାବି କରିଛନ୍ତି। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଯେମିତି ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରାଯାଇଛି, ସେମିତି ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି, ଯୁକ୍ତ ଦୁଇ ପରୀକ୍ଷା ସମ୍ପର୍କରେ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇ ନାହିଁ। ଜୁନ୍ ମାସର ପ୍ରଥମ ସପ୍ତାହରେ ସେତେବେଳେ ସ୍ଥିତିକୁ ନଜର ରଖି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମରେ ଆଗକୁ କାର୍ଯ୍ୟକ୍ରମ କରାଯିବ। ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ଅତି ବ୍ୟସ୍ତ ନ ହୋଇ ଅପେକ୍ଷା କରି ଅଧ୍ୟୟନ ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର, ସ୍ମାର୍ଟ ସିଟିର ସମସ୍ତ ପାର୍କରେ ଲାଗିଲା କଟକଣା। ମୁକ୍ତ ବ୍ୟାୟାମ କେନ୍ଦ୍ର ଓ ପିଲାଙ୍କ ଖେଳନା ସାମଗ୍ରୀ ବ୍ୟବହାର ଉପରେ ରୋକ। ଏ ରାଜ୍ୟରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଖୋର୍ଦ୍ଧାରୁ ଆଜି ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଧର୍ମାନୁଷ୍ଠାନରେ କଟକଣା ଲଗାଇବା ପରେ ବିଏମ୍ସି ଆଉ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ସ୍ମାର୍ଟ ସିଟିର ସମସ୍ତ ପାର୍କରେ କଟକଣା ଲାଗିଛି। ମୁକ୍ତ ବ୍ୟାୟାମ କେନ୍ଦ୍ର ଓ ପିଲାଙ୍କ ଖେଳନା ସାମଗ୍ରୀ ବ୍ୟବହାର ଉପରେ ରୋକ ଲାଗିଛି। ସବୁ ପାର୍କରେ ବିଏମ୍ସି ପକ୍ଷରୁ ନୋଟିସ୍ ଲଗାଯାଇଛି। ବିନା ମାସ୍କରେ ପାର୍କରେ ପ୍ରବେଶ ମନା। ପାର୍କରେ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ 6 ଫୁଟ ଦୂରତା ବାଧ୍ୟତାମୂଳକ କରାଯାଇଛି। ପାର୍କ ଭିତରେ ଗୁଟଖା ଓ ପାନ ଖାଇ ଅଥବା ଏଣେତେଣେ ଛେପ ପକାଇବା ମନା କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି କଟକଣା। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଔଷଧ ଦୋକାନରେ ବିକ୍ରି ହୋଇପାରିବନି କରୋନା ଟିକା। ଆସନ୍ତା 1 ତାରିଖରୁ କରୋନା ଟିକା ଖୋଲା ବଜାରରେ ମିଳିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ସେହିପରି 1 ତାରିଖରୁ 18 ବର୍ଷ ବୟସରୁ ଅଧିକ ବୟସ୍କଙ୍କ ଟିକାକରଣ ଆରମ୍ଭ ହେବ। ଖୋଲା ବଜାରରେ ଟିକା ମିଳିବ ବୋଲି ସରକାର କହୁଥିବାରୁ ସମସ୍ତେ ଭାବିଥିଲେ ବଡ଼ ବଡ଼ ମେଡିସିନ ଦୋକାନରେ ମଧ୍ୟ କରୋନା ଟିକା ଉପଲବ୍ଧ ହେବ। କିନ୍ତୁ କରୋନା ଟିକା କୌଣସି ଔଷଧ ଦୋକାନରେ ବିକ୍ରି ପାଇଁ ଉପଲବ୍ଧ ହେବ ନାହିଁ। କେବଳ ହସ୍ପିଟାଲ ଓ ଅନୁମତି ପ୍ରାପ୍ତ ଟିକାକରଣ କେନ୍ଦ୍ରରେ ହିଁ କରୋନା ଟିକା ଉପଲବ୍ଧ ହେବ। ହସ୍ପିଟାଲ ଓ ଟିକାକରଣ କେନ୍ଦ୍ର ବାଦ ଆଉ କେଉଁଠି ବି ଲୋକଙ୍କୁ ଟିକା ମିଳିବ ନାହିଁ। ଟିକାକରଣ ପରେ ପାର୍ଶ୍ୱ ପ୍ରତିକ୍ରିୟା କୋୱିନ୍ ଆପ୍ରେ ରେକର୍ଡ ହେବ ଓ ଏହାକୁ ତର୍ଜମା କରାଯିବ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଆସନ୍ତା 2 ଦିନ ମଧ୍ୟରେ ଭାରତ ସରକାର ସମସ୍ତ ଡାକ୍ତର ଓ ସାଧାରଣ ଲୋକଙ୍କ ପାଇଁ ଟିକାକରଣ ପରେ କ'ଣ ସବୁ ପଦକ୍ଷେପ ନେବାକୁ ପଡ଼ିବ, ସେ ବିଷୟରେ ଗାଇଡଲାଇନ୍ ଜାରି କରିବେ। ଏଥିରେ ଟିକାକରଣ ପରେ ଦେଖାଯାଉଥିବା ପାର୍ଶ୍ୱ ପ୍ରତିକ୍ରିୟାର ଯତ୍ନ କେମିତି ନିଆଯିବ, ସେ କଥା ମଧ୍ୟ ଉଲ୍ଲେଖ କରାଯିବ। ଦେଖିବା ପରବର୍ତ୍ତୀ ଖବର, ତାତିରୁ ମିଳିବ ତ୍ରାହି। ଆଜି ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। ତାତିରୁ ମିଳିବ ତ୍ରାହି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ରାଜ୍ୟର ଦକ୍ଷିଣ ପଶ୍ଚିମ ଓ ଉତ୍ତର ଅଭ୍ୟନ୍ତରୀଣର ପ୍ରାୟ 10ଟି ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 10 ଜିଲ୍ଲାକୁ ବଜ୍ରପାତ ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼। ଏହିସବୁ ଜିଲ୍ଲାରେ ବଜ୍ରପାତ ସମ୍ଭାବନା ରହିଛି। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ସାମାନ୍ୟ ବର୍ଷା ହୋଇଥିବା ରେକର୍ଡ ହୋଇଛି। ଗଜପତି ଜିଲ୍ଲାରେ ନୂଆପଡ଼ାଠାରେ 28.2 ମିଲିମିଟର ବର୍ଷା ହୋଇଥିବା ନେଇ ରେକର୍ଡ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଖୁସି ଖବର, ମାସ୍କ ପିନ୍ଧିବାକୁ ମନା କଲେ ସରକାର। ପୃଥିବୀରେ କରୋନା ମହାମାରୀ ଆତଙ୍କ ସୃଷ୍ଟି କରିଛି। ସୁରକ୍ଷା ଦୃଷ୍ଟିରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କରୋନା ମାର୍ଗଦର୍ଶିକା ଜାରି କରାଯାଇଛି। ମାସ୍କ ପିନ୍ଧିବା, ନିୟମିତ ହାତ ଧୋଇବା ଏବଂ ସାମାଜିକ ଦୂରତା ବଜାୟ ରଖିବା ଆଦି ଏଥିରେ ଉଲ୍ଲେଖ କରାଯାଇଛି। ତେବେ ଇସ୍ରାଏଲ ସରକାର ଲୋକଙ୍କ ପାଇଁ ଖୁସି ଖବର ଘୋଷଣା କରିଛନ୍ତି। ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି ଯେ ଏଣିକି ଦେଶରେ କେହି ବି ମାସ୍କ ପିନ୍ଧିବେ ନାହିଁ। ଦେଶରେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିଥିବା ସରକାର କହିଛନ୍ତି। ଇତିମଧ୍ୟରେ ଦେଶର 81% ଲୋକ କରୋନା ଟିକା ନେଇସାରିଛନ୍ତି। ସରକାର ଦେଶକୁ କରୋନା ମୁକ୍ତ ଘୋଷଣା ମଧ୍ୟ କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ପରେ ବହୁ ଲୋକ ମୁହଁରୁ ମାସ୍କ କାଢ଼ି ଫିଙ୍ଗି ଦେଇଥିବାର ଭିଡ଼ିଓ ସୋସିଆଲ ମିଡିଆରେ ଅପଲୋଡ କରୁଛନ୍ତି। ଏଭଳି ଏକ 30 ସେକେଣ୍ଡର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦେଖିବା ପରବର୍ତ୍ତୀ ଖବର, ମହାମାରୀ ମୁକାବିଲା ପାଇଁ ନବୀନଙ୍କ ମନ୍ତ୍ର, ଅମ୍ଳଜାନ ବେଡ୍ ପ୍ରସ୍ତୁତ ରଖ, ଔଷଧର ଅଭାବ ଯେପରି ନ ହୁଏ ଦୃଷ୍ଟି ଦିଅ। ଏ ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ମହାମାରୀ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। କୋଭିଡ ସମୀକ୍ଷା ବୈଠକରେ ଛଅଟି ଦିଗ ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ସଂଖ୍ୟକ ବେଡ୍ ପ୍ରସ୍ତୁତ ରଖିବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଅମ୍ଳଜାନ ବ୍ୟବସ୍ଥା ଥିବା ବେଡ୍ ସଂଖ୍ୟା ବୃଦ୍ଧି କରିବାକୁ କୁହାଯାଇଛି। ଏହାଛଡ଼ା ସର୍ବାଧିକ ବେଡ୍କୁ ଅମ୍ଳଜାନ ବ୍ୟବସ୍ଥା ଉପଲବ୍ଧ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କରୋନାର ଦ୍ୱିତୀୟ ଲହର ଅନ୍ୟ ରାଜ୍ୟରେ ସାଂଘାତିକ ସ୍ଥିତି ଉତ୍ପନ୍ନ କରୁଥିବା ବେଳେ ରାଜ୍ୟବାସୀଙ୍କୁ ସତର୍କ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଅତି ଖରାପ ସ୍ଥିତିକୁ ମୁକାବିଲା ପାଇଁ ପ୍ରସ୍ତୁତ ରହିବା ସହ ସମସ୍ତ କରୋନା ରୋଗୀଙ୍କୁ ଯେପରି ଚିକିତ୍ସା ସୁବିଧା ମିଳିପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ପଡ଼ିବ ବୋଲି କହିଛନ୍ତି ନବୀନ। ଯୁଦ୍ଧକାଳୀନ ଭିତ୍ତିରେ ଅମ୍ଳଜାନ ବ୍ୟବସ୍ଥା ଥିବା ବେଡ୍ ଅଧିକରୁ ଅଧିକ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଏହାବାଦ ରାଜ୍ୟରେ ଅମ୍ଳଜାନ କେତେ ପରିମାଣରେ ଉପଲବ୍ଧ ରହିଛି, ସେ ବାବଦରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ରାଜ୍ୟରେ କରୋନା ମୁକାବିଲା ପାଇଁ ଆବଶ୍ୟକୀୟ ଔଷଧ କେତେ ପରିମାଣରେ ଅଛି ଓ ଏହାର ଅଭାବ ଯେପରି ନ ରୁହେ, ତାହା ଉପରେ ଦୃଷ୍ଟି ରଖିବାକୁ କୁହାଯାଇଛି। ସବୁଠାରୁ ବଡ଼ କଥା ହେଲା, ବିଭିନ୍ନ ରାଜ୍ୟରେ ଲକଡାଉନ କାରଣରୁ ଏବେ ପ୍ରବାସୀ ଶ୍ରମିକ ପୁଣି ଥରେ ଓଡ଼ିଶା ଫେରିବା ଆରମ୍ଭ କରିଛନ୍ତି। ତେଣୁ ପ୍ରବାସୀଙ୍କ ଉପରେ ଦୃଷ୍ଟି ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଯେଉଁ ସବୁ ପଦକ୍ଷେପ ନିଆଯାଇଥିଲା, ତାହାକୁ ପୁଣି ଥରେ ଆରମ୍ଭ କରିବାକୁ କୁହାଯାଇଛି। ବାହାରୁ ରାଜ୍ୟକୁ ଫେରୁଥିବା ପ୍ରବାସୀ ଓଡ଼ିଆଙ୍କୁ ସଙ୍ଗରୋଧ ଓ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାବାଦ କରୋନାର ଦ୍ୱିତୀୟ ଲହର ବାବଦରେ ଲୋକଙ୍କୁ ଅଧିକରୁ ଅଧିକ ସଚେତନତା କରିବାକୁ ମିଶନ ଶକ୍ତି ଓ ପଞ୍ଚାୟତ ସ୍ତରୀୟ ପ୍ରତିନିଧିଙ୍କୁ ନିୟୋଜିତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜନସାଧାରଣଙ୍କ ସହଯୋଗ ବିନା ଏହି ଲଢ଼େଇରେ ବିଜୟ ସମ୍ଭବ ନୁହେଁ। ତେଣୁ ଲୋକମାନଙ୍କୁ କରୋନା ଗାଇଡଲାଇନ ମାନିବାକୁ ଅପିଲ କରିଛନ୍ତି ନବୀନ। ଦେଖିବା ପରବର୍ତ୍ତୀ ଖବର, ଭ୍ୟାକ୍ସିନ ନୁହେଁ, କରୋନା ପରେ ମଦ କାମ ଦେବ। ଭ୍ୟାକ୍ସିନ ଦ୍ୱାରା କିଛି ହେବ ନାହିଁ, ମଦ ହିଁ ସାହାଯ୍ୟ କରିବ। ଦିଲ୍ଲୀରେ 6 ଦିନିଆ ଲକଡାଉନ ଘୋଷଣା ହେବା ପରେ ଶିବପୁରୀ ଅଞ୍ଚଳରୁ ମଦ କିଣିବାକୁ ଜଣେ ମହିଳା ଏଭଳି ମନ୍ତବ୍ୟ ଦେଇଛନ୍ତି। ମୁଁ ଗତ 35 ବର୍ଷ ହେଲା ମଦପାନ କରୁଛି। ଏହାଛଡ଼ା ମୁଁ ଆଉ କୌଣସି ଟୀକା ନେଇନାହିଁ। ଦିନକୁ ଗୋଟିଏ ପ୍ୟାକ୍ ନିଏ। ଏହା ମୋ ପାଇଁ ଔଷଧ ବୋଲି ନାକ ତଳକୁ ମାସ୍କ ପିନ୍ଧିଥିବା ମହିଳା ଜଣକ ହସି ହସି କହିଛନ୍ତି। ଏହାର ଭିଡ଼ିଓ ଭାଇରାଲ ହୋଇଯାଇଛି। ସୋସିଆଲ ମିଡିଆରେ ଏହାକୁ ୟୁଜର୍ସମାନେ ନାପସନ୍ଦ କରୁଛନ୍ତି। ଲୋକଙ୍କ ଏଭଳି ମାନସିକତା ହିଁ କରୋନାର ଦ୍ୱିତୀୟ ଲହର ପାଇଁ ଦାୟୀ ବୋଲି କମେଣ୍ଟ କରିଛନ୍ତି କିଛି ପ୍ରଶଂସକ। ଦେଖିବା ପରବର୍ତ୍ତୀ ଖବର, ବିଶେଷଜ୍ଞ ଡାକ୍ତର କହିଲେ, ବାୟୁବାହିତ ପାଥୋଜେନରୁ ବର୍ତ୍ତିବା ପାଇଁ ଦୁଇଟି ମାସ୍କ ଜରୁରୀ। ଥ୍ରୀ ଲେୟାର ସର୍ଜିକାଲ ମାସ୍କ ଦୁଇଟି ପିନ୍ଧିବା ପାଇଁ ଦେଲେ ପରାମର୍ଶ। ଏହି ରାଜ୍ୟରେ କରୋନା ସଂକ୍ରମଣକୁ ନେଇ ବଡ଼ ତଥ୍ୟ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର। କରୋନାର ଏହି ସଂକ୍ରମଣରୁ ଲୋକଙ୍କୁ ରକ୍ଷା କରିପାରିବ ଦୁଇଟି ମାସ୍କ। କରୋନା ଦ୍ୱିତୀୟ ଲହରର ଷ୍ଟ୍ରେନ୍ ଅଧିକ କ୍ଷତିକାରକ। ଏହି ଭାଇରସ ଏବେ ପବନରେ ବ୍ୟାପୁଥିବା ରିପୋର୍ଟ ବି ଆସିଛି। ତେଣୁ ଏଥିରୁ ବର୍ତ୍ତିବାକୁ ହେଲେ ଆମକୁ କପଡ଼ା ମାସ୍କ ଛାଡ଼ିବାକୁ ପଡ଼ିବ। ଏୟାରବର୍ନ ପାଥୋଜେନରୁ ବର୍ତ୍ତିବାକୁ ହେଲେ ଆମକୁ ଗୋଟିଏ N95 କିମ୍ବା KN95 mask ପିନ୍ଧିବାକୁ ପଡ଼ିବ, ନଚେତ୍ ତିନୋଟି ସ୍ତର ଥିବା ସର୍ଜିକାଲ ମାସ୍କ ପିନ୍ଧିବାକୁ ପଡ଼ିବ। ସେଥିପାଇଁ ଲୋକମାନେ କପଡ଼ା ମାସ୍କ ବଦଳରେ ତିନୋଟି ସ୍ତର ବିଶିଷ୍ଟ ସର୍ଜିକାଲ ମାସ୍କରୁ ଦୁଇଟି ବ୍ୟବହାର କରି ପିନ୍ଧନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଡାକ୍ତର ନିରୋଜ ମିଶ୍ର। ଏହା ସହିତ କଟକ, ଭୁବନେଶ୍ୱରରେ ସଟ୍ଡାଉନ୍ ନହେଲେ ଆଗକୁ ସ୍ଥିତି ଭୟଙ୍କର ହେବ ସେ କହିଛନ୍ତି। ବର୍ତ୍ତମାନ ଆମେ ସଟ୍ଡାଉନ୍ ନ କଲେ ଆଗାମୀ ସପ୍ତାହକୁ ସ୍ଥିତି ଅତି ଭୟଙ୍କର ହେବ ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୁଣି ଘୁଞ୍ଚିଲା ପିପିଲି ଉପନିର୍ବାଚନ ତାରିଖ। ଆସନ୍ତା 13 ପରିବର୍ତ୍ତେ 16 ତାରିଖରେ ହେବ ଭୋଟ ଗ୍ରହଣ, 19 ତାରିଖରେ ଭୋଟ ଗଣତି। ପୁଣି ଘୁଞ୍ଚିଲା ପିପିଲି ଉପନିର୍ବାଚନ ତାରିଖ। ଆସନ୍ତା ମେ 16ରେ ହେବ ପିପିଲି ଉପନିର୍ବାଚନ, 19 ତାରିଖରେ ହେବ ଭୋଟ ଗଣତି। ପୂର୍ବରୁ ମେ 13ରେ ନିର୍ବାଚନ ହେବା ନେଇ ତାରିଖ ସ୍ଥିର ହୋଇଥିଲା, କିନ୍ତୁ ଏବେ ପୁଣି ଥରେ ନିର୍ବାଚନ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। 16 ମେରେ ଉପନିର୍ବାଚନ ହେବାକୁ ଥିବାବେଳେ ମତଦାନର 72 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ ହେବ। ଅର୍ଥାତ୍ 13 ମେ ସନ୍ଧ୍ୟା ସୁଦ୍ଧା ପ୍ରଚାର ବନ୍ଦ ହେବ। 13 ତାରିଖରେ ଇଦ୍ ଉଲ୍ ଫିତର ପଡୁଥିବାରୁ ନିର୍ବାଚନ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ପୁରା କୋଭିଡ କଟକଣା ସହ ନିର୍ବାଚନ ହେବାକୁ ଥିବାବେଳେ କୋଭିଡ ଗାଇଡଲାଇନ ମାନିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ଦେଖିବା ପରବର୍ତ୍ତୀ ଖବର, ଦେଶରେ ନୂଆ ରେକର୍ଡ କରୁଛି ଦୈନିକ ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 3,14,835 ଆକ୍ରାନ୍ତ ଚିହ୍ନଟ, 2104 ଜଣଙ୍କ ମୃତ୍ୟୁ। ଦୈନିକ କରୋନା ସଂକ୍ରମଣରେ ରେକର୍ଡ ଭାଙ୍ଗିଲା ଭାରତ। ଭାରତରେ ଗତ 24 ଘଣ୍ଟାରେ 3,14,835 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି କରୋନା ଆସିବା ଦିନଠାରୁ ସାରା ବିଶ୍ୱରେ କୌଣସି ଗୋଟିଏ ଦିନରେ ସର୍ବାଧିକ ସଂକ୍ରମଣ ସଂଖ୍ୟା। ଏହା ପୂର୍ବରୁ ଆମେରିକାରେ ଜାନୁଆରୀ 7ରେ ଗୋଟିଏ ଦିନରେ ସର୍ବାଧିକ 3,07,000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭାରତରେ ଗତ 24 ଘଣ୍ଟାରେ 2104 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,84,657ରେ ପହଞ୍ଚିଛି। ଦୈନିକ 1,78,841 ଜଣ ସୁସ୍ଥ ହୋଇଛନ୍ତି। ଏବେ ଦେଶରେ 22,91,428 ସକ୍ରିୟ ସଂକ୍ରମିତ ରହିଛନ୍ତି। ଆଇସିଏମ୍ଆର୍ କହିବା ଅନୁସାରେ ଏହି ଭୂତାଣୁଜନିତ ରୋଗ ଚିହ୍ନଟ ପାଇଁ ଏପ୍ରିଲ 21 ସୁଦ୍ଧା ସମୁଦାୟ 27,27,05,103 ନମୁନା ପରୀକ୍ଷା ସରିଛି। ଗତକାଲି ପରୀକ୍ଷା ହୋଇଛି 16,51,711ଟି ନମୁନା। ଦେଖିବା ପରବର୍ତ୍ତୀ ଖବର, ଏହି ରାଜ୍ୟରେ ଆଜି ରାତି 8ଟାରୁ ଲାଗୁ ହେବ ଲକଡାଉନ। 2 ଘଣ୍ଟାରେ ବାହାଘର ସାରିବାକୁ ନିର୍ଦ୍ଦେଶ। ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ଅତି ଭୟଙ୍କର ଭାବରେ ବୃଦ୍ଧି ପାଇବାରେ ଲାଗିଛି। ପ୍ରତିଦିନ 1 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏବେ ମହାରାଷ୍ଟ୍ର କରୋନା ହଟସ୍ପଟରେ ରହିଛି, କାରଣ କରୋନାର ଦ୍ୱିତୀୟ ଲହରରେ ବହୁତ ଭୟଙ୍କର ଭାବରେ ଶିକାର ହେଉଛନ୍ତି ମହାରାଷ୍ଟ୍ରବାସୀ। ରାଜ୍ୟରେ କରୋନା ଭାଇରସ ସଂକ୍ରମଣର ବୃଦ୍ଧି ପାଉଥିବା ମାମଲାକୁ ଦୃଷ୍ଟି ରଖି ମହାରାଷ୍ଟ୍ର ସରକାର ରାଜ୍ୟରେ ନିୟମ କଡ଼ାକଡ଼ି କରିଛନ୍ତି। ଆଜି ରାତି 8ଟାରୁ 1 ମେ ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ହେବ ଲକଡାଉନ। ପ୍ରକାଶିତ ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ସମସ୍ତ ସରକାରୀ କାର୍ଯ୍ୟାଳୟ କେବଳ 15% କର୍ମଚାରୀଙ୍କ ଉପସ୍ଥିତିରେ ଚାଲିବ। ଏହା ପୂର୍ବରୁ 50% ଥିଲା। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ ବିବାହ ଉତ୍ସବ ପାଇଁ ମାତ୍ର 2 ଘଣ୍ଟା ଅନୁମତି ଦିଆଯାଇଛି। ଏକ ବିବାହରେ କେବଳ 25 ଜଣ ଲୋକ ଯୋଗ ଦେଇପାରିବେ। ଏହି ନିୟମକୁ ଉଲ୍ଲଂଘନ କରିବାକୁ ଲୋକଙ୍କୁ 50,000 ଜୋରିମାନା ଦେବାକୁ ପଡ଼ିବ। ନୂତନ ପ୍ରତିବନ୍ଧକ ଅନୁଯାୟୀ ସରକାରୀ ବସ୍ 50% କ୍ଷମତାରେ ଚାଲିବ। ଠିଆ ହେବା ସମୟରେ ଯାତ୍ରା ଉପରେ ଏକ ନିର୍ଦ୍ଦେଶାଦେଶ ଅଛି। ଏହା ବ୍ୟତୀତ ବେସରକାରୀ ବସ୍ଗୁଡ଼ିକ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯିବାବେଳେ ପ୍ରଥମେ ସ୍ଥାନୀୟ ଡିଏମ୍ଏକୁ ଜଣାଇବା ଆବଶ୍ୟକ ହେବ ଏବଂ ଯାଉଥିବା ଲୋକଙ୍କ ହାତରେ 14 ଦିନିଆ କ୍ୱାରେଣ୍ଟାଇନ୍ ଷ୍ଟାମ୍ପ ମାରିବା ଘରୋଇ ବସ୍ ଦାୟିତ୍ୱ। 21 ଏପ୍ରିଲରେ ମୁମ୍ବାଇରେ 7684ଟି କରୋନା ମାମଲା ରୁଜୁ ହୋଇଥିଲା। ଏଥିସହିତ କରୋନା ଯୋଗୁଁ 62 ଜଣଙ୍କର ମୃତ୍ୟୁ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର। ପୁଣି କନ୍ୟା ସାଜିବେ ଉର୍ବଶୀ ଢୋଲକିଆ। କହିଲେ, ପିଲାମାନେ ଚାହୁଁଛନ୍ତି ମୁଁ ବିବାହ କରେ। କମଲିକା ଭୂମିକାରେ ଘରେ ଘରେ ପରିଚିତ ଅଭିନେତ୍ରୀ ଉର୍ବଶୀ ଢୋଲକିଆଙ୍କ ପାଇଁ ଲକ୍ଷ ଲକ୍ଷ ଫ୍ୟାନ୍ସ ଦିବାନା। ଉର୍ବଶୀ ଢୋଲକିଆ 16 ବର୍ଷ ବୟସରେ ବିବାହ କରିଥିଲେ ଏବଂ 17 ବର୍ଷ ବୟସରେ ସେ ଯାଆଁଳା ପୁତ୍ରର ମା ହୋଇଥିଲେ। ତେବେ ସେମାନଙ୍କ ବିବାହ ଅଧିକ ଦିନ ରହିନଥିଲା ଏବଂ 2 ବର୍ଷ ପରେ ଅଭିନେତ୍ରୀ ତାଙ୍କ ସ୍ୱାମୀଙ୍କଠାରୁ ଅଲଗା ହୋଇଯାଇଥିଲେ। ଏଥିସହିତ ବର୍ତ୍ତମାନ ଅଭିନେତ୍ରୀ ତାଙ୍କର ଦ୍ୱିତୀୟ ବିବାହକୁ ନେଇ ନୀରବତା ଭାଙ୍ଗିଛନ୍ତି। ଏକ ଇଣ୍ଟରଭ୍ୟୁରେ ଉର୍ବଶୀ କହିଛନ୍ତି, ମୋର ପିଲାମାନେ ଏବଂ ମୋ ପରିବାର ସର୍ବଦା ଚାହାନ୍ତି ଯେ ମୁଁ ସେଟଲ ହୋଇଯାଏ।